ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର ଟପିକ୍ରେ ଆମେ ଆଲୋଚନା କରିବା ଗ୍ରେଡେସନ୍ ସିଷ୍ଟମ୍। ପିଲେ, ଗ୍ରେଡେସନ୍ ବା ଗ୍ରେଡ୍ ସିଷ୍ଟମ୍ +3 ପିଲାଙ୍କର ସେମିଷ୍ଟାର ପରୀକ୍ଷାରେ କେମିତି କ'ଣ ଗ୍ରେଡ୍ ଦିଆଯାଏ, କେତେ ମାର୍କ ରଖିଲେ ତୁମେ କେଉଁ ରହିବ ପିଲେ, କେମିତି ପରୀକ୍ଷା କରାଯାଏ, କେମିତି କେଉଁ ମାର୍କ ରଖିଲେ ବା କେତେ ମାର୍କ ରଖିଲେ ଗ୍ରେଡ୍ ହେବ ପିଲେ, ଏଭ୍ରିଥିଙ୍ଗ ଡିଟେଲ୍ସ ତୁମକୁ ମୁଁ ଆଜିର ଭିଡ଼ିଓରେ କହିବି। ହଁ, 80% କେତେ ରଖିବାକୁ ପଡ଼ିବ, 90% କେମିତି, ଫାର୍ଷ୍ଟ ସେମିଷ୍ଟାର ସେକେଣ୍ଡ ସେମିଷ୍ଟାରରେ କ'ଣ କ'ଣ କେମିତି ଗ୍ରେଡେସନ୍ ସିଷ୍ଟମ୍ ରହିବ ପିଲାମାନେ, ଏଭ୍ରିଥିଙ୍ଗ ତୁମମାନଙ୍କୁ କହିବି। +3 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ। ହଁ, ତ ଆଜିର ଏ ଯେଉଁ ଟପିକ୍ ପିଲାମାନେ ରହୁଛି grade system in each paper mid semester, mid end semester exam। ମାନେ ଆମେ ଯେଉଁ ପିଲାମାନେ ମିଡ୍ ସେମିଷ୍ଟାରରେ ପରୀକ୍ଷା ଦେବା ବା ଯେଉଁଟା କହୁଛେ ଇଣ୍ଟରନାଲ୍ ପରୀକ୍ଷା, ଇଣ୍ଟରନାଲ୍ ପରୀକ୍ଷାର ମାର୍କ, ତା ସହିତ ସେମିଷ୍ଟାର ପରୀକ୍ଷା, ଯେଉଁ ସେମିଷ୍ଟାର ପରୀକ୍ଷାରେ ଯେଉଁ ଦିଆଯିବ ପିଲାମାନେ ପରୀକ୍ଷାରେ ମାର୍କ, ତାକୁ କେମିତି ମିଶିକି ପିଲେ ଗ୍ରେଡେସନ୍ ସିଷ୍ଟମ୍ ଦିଆଯିବ। ହେଲା, ଗ୍ରେଡେସନ୍ କେମିତି କ'ଣ ଗ୍ରେଡେସନ୍ ଦିଆଯିବ ଦେଖ। ଦେଖ, ତୁମର ଏଠି ଅଛି କ୍ୱାଲିଫିକେସନ୍। ପ୍ରଥମ ଲେଖିଛି outstanding, excellent, very good, good, ହଁ, above average, fair, pass, fail, absent, malpractice। ହେଲା, ତ ଏଇଟା ହେଲା କ୍ୱାଲିଫିକେସନ୍। ତାପରେ ହେଉଛି grade O, A plus, B, sorry, A plus, A, B plus, B, C, D, F, A B S, M। ଇଏ ରହିଲା ପିଲାମାନେ ଗ୍ରେଡ୍ ସିଷ୍ଟମ୍ ରହିଲା। ତାର ହେଉଛି mark secure from 100। Mark secure କେତେ ମାର୍କ କ'ଣ ରଖିଲ, କେମିତି କ'ଣ ଗ୍ରେଡ୍ ପଏଣ୍ଟ ମୁଁ ତୁମକୁ କହିବି। ତୁମର ଯେତେବେଳେ ସେମିଷ୍ଟାର ଏକ୍ଜାମ୍ ଦେବ, ରେଜଲ୍ଟ ବାହାରିବ, କିମ୍ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ଯେତେବେଳେ ରେଜଲ୍ଟ ବାହାରିବ, ସେଇ ସମୟରେ ତୁମର ମାର୍କ ଗୁଡ଼ାକୁ ଗ୍ରେଡ୍ସ ଟାଇପ୍ର ଦିଆଯିବ, ଗ୍ରେଡେସନ୍ ସିଷ୍ଟମ୍ କରାଯାଇକି ତୁମକୁ ଦିଆଯିବ ପିଲାମାନେ। କ'ଣ ଦେଖ ପିଲାମାନେ ଅଛି ନା, ଯେଉଁମାନେ 90ରୁ 100 ରଖିଲ ଗୋଟେ ପେପରର ମିଡ୍ ସେମିଷ୍ଟାର ଏକ୍ଜାମ୍ ଏବଂ ଏ ସେମିଷ୍ଟାର ଏକ୍ଜାମ୍ର ମାର୍କ ମିଶିକି ଗୋଟେ ପିଲା 90 ହେଉ, 92 ହେଉ, 93 ହେଉ, 94 ହେଉ, 91 ହେଉ, ଯାହା ରଖିଲା ସିଏ ଓ ଗ୍ରେଡ଼୍ ପାଇବ। ମାନେ ଗ୍ରେଡ଼୍ ପଏଣ୍ଟ ହେଉଛି ତାର 10, ତାକୁ ଓ ଲେଖାଯିବ। ରେଜଲ୍ଟ ବାହାରିଲା ପରେ ସେଇଠି ଲେଖାଯିବ ମାର୍କସିଟ୍ରେ ତୁମର ଓ ଅଛି, ମାନେ ତୁମେ 90ରୁ 100 ଭିତରେ ରଖିଛ, ତୁମର ଗ୍ରେଡ଼୍ ପଏଣ୍ଟ ହେଉଛି 110। ଯେଉଁ ପିଲା ଏ ପ୍ଲସ୍ ରଖିବ ତାକୁ ଏକ୍ସଲେଣ୍ଟ କୁହାଯିବ। ଏକ୍ସଲେଣ୍ଟ ଯେଉଁମାନେ କି 80ରୁ 89 ଭିତରେ ରଖିବେ, 80ରୁ 89 ଭିତରେ ସେମିଷ୍ଟାର ଏକ୍ଜାମ୍ ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ଭିତରେ ଯେତେବେଳେ ମାର୍କ ମିଶିକି ଯେଉଁ ପିଲା 80ରୁ 89 ଭିତରେ ରଖିବେ, ସେମାନଙ୍କୁ ଆମେ ଏକ୍ସଲେଣ୍ଟ ବୋଲି କହିବା। ତାଙ୍କୁ ଗ୍ରେଡ଼୍ ହିସାବରେ ପଏଣ୍ଟରେ 9 ଦିଆଯିବ। ତାଙ୍କୁ ଗ୍ରେଡ଼୍ ପଏଣ୍ଟ ହିସାବରେ କେତେ ଦିଆଯିବ ନା 9 ଦିଆଯିବ ପିଲେ। ତାପରେ ହେଉଛି ପିଲାମାନେ ଯେଉଁମାନେ ଏ ରଖିବେ, ଏ ବୋଲି କହୁଛେ ଆମେ, ଯେଉଁଟାକି ଭେରି ଗୁଡ଼୍ କହିବା। ଏ ଯାହାକୁ ରଖାଯିବ ପିଲେ, ହେଲା, ତାକୁ ଭେରି ଗୁଡ଼୍ କୁହାଯାଏ। ଯିଏ 70ରୁ 79 ରଖେ ତାକୁ 8 ଗ୍ରେଡ଼୍ ପଏଣ୍ଟ ଦିଆଯିବ। ଯେଉଁମାନେ 70ରୁ 79 ରଖିବ ସେମାନଙ୍କୁ ଗ୍ରେଡ଼୍ ପଏଣ୍ଟ 8 ତାଙ୍କୁ ଦିଆଯିବ। ସେମାନଙ୍କୁ ଆମେ ବି ପ୍ଲସ୍, ସରି, ଏ ବୋଲିକି କହିବା, ଯେଉଁଟାକି ଭେରି ଗୁଡ଼୍ରେ ଯାଉଛନ୍ତି। ଯେଉଁମାନେ ଗୁଡ଼୍ ରଖିବ, ମାନେ ଗୁଡ଼୍ ଲେଖାଯିବ ସେଠି, ଯେଉଁମାନଙ୍କୁ ବି ପ୍ଲସ୍ କୁହାଯାଏ। ଯେଉଁମାନେ 60ରୁ 69 ଭିତରେ ରଖିଲ ସେମାନଙ୍କୁ ବି ପ୍ଲସ୍ ଦିଆଯିବ, ଗ୍ରେଡ଼୍ ପଏଣ୍ଟ ହେଉଛି 7 ତାଙ୍କର। ହେଲା, ଯେଉଁମାନେ ଏବଭ୍ ଆଭରେଜ୍ ରଖିବ, ଧର ବି, ସେମାନଙ୍କର ଗ୍ରେଡ଼୍ ପଏଣ୍ଟ ମାର୍କ ସିକ୍ୟୁର, ମାନେ ସେମାନେ 100ରୁ ଯଦି 50ରୁ 59 ଭିତରେ ମାର୍କ ରଖିଥିବ ତାହେଲେ ତୁମ ଗ୍ରେଡ଼୍ ପଏଣ୍ଟ 6 ଯିବ, ସେମାନଙ୍କର ଏବଭ୍ ଆଭରେଜ୍ ଯିବ ବି। ଫେୟାର ମାନେ ଯେଉଁମାନେ ସି ରଖିବେ, ଫେୟାର, ତାଙ୍କର ନାଁ ହେଉଛି ସି, ଫେୟାର, ତାକୁ ଫେୟାର କହିବା। ଯେଉଁମାନେ କି 45ରୁ 49 ଭିତରେ ରଖିବ ମାର୍କ, ଯେଉଁମାନେ 100 ମାର୍କ ପରୀକ୍ଷା ହେବ, ଯେଉଁ ଇଣ୍ଟରନାଲ୍ ପରୀକ୍ଷା ସେମିଷ୍ଟାର ପରୀକ୍ଷାର ମିଶିକି ଯେଉଁ 100 ମାର୍କ ଯେତେବେଳେ କାଲକୁଲେସନ୍ କରାଯିବ, ଯଦି ତୁମେମାନେ ରଖିଥିବ 45ରୁ 49 ଭିତରେ ସେମାନଙ୍କୁ ଫେୟାର କୁହାଯିବ, ଯେଉଁଟାକି ସି, ଗ୍ରେଡ଼୍ ପଏଣ୍ଟ ହେଉଛି 5 ପିଲେ। ତାପରେ ହେଉଛି ପାସ୍, ଯେଉଁଟାକି ଡି ଯାଏ ଗ୍ରେଡ଼୍। ପାସ୍ ହେଉଛି ମାନେ ଗ୍ରେଡ଼୍ ହେଉଛି ଡି। ଯେଉଁମାନେ 40ରୁ 44 ରଖିବ ତାକୁ ପାସ୍ କୁହାଯିବ 4, ମାନେ ସେମାନଙ୍କ ପେପର ବ୍ୟାକ୍ ଲାଗିଛି। ହେଲା, 40ରୁ 44 ଭିତରେ ରଖିଲେ ବ୍ୟାକ୍ ପେପର, 44 ଉପରକୁ ରଖିବ ମାନେ ତୁମର ପଏଣ୍ଟ କ୍ଲିୟର ହେଇଯିବ, ତୁମର ବ୍ୟାକ୍ ନାହିଁ ପିଲାମାନେ। ହେଲା, ତ ସେଥିପାଇଁ ମୁଁ ସବୁବେଳେ ପାଇଁ କୁହେ +3 ପିଲାମାନେ ବ୍ୟାକ୍ ଲଗେଇବନି, ଭବିଷ୍ୟତରେ ବହୁତ ହଇରାଣ ହେବ। ହଁ, ଏବଂ ଫେଲ୍ କେମିତି ନା ଫେଲ୍ ହେଉଛି ଏଫ୍, ଯେଉଁମାନେ ବିଲୋ 40, ସେମିଷ୍ଟାର ପରୀକ୍ଷା ଇଣ୍ଟରନାଲ୍ ପରୀକ୍ଷା ମାର୍କ ମିଶିକି ଯେଉଁମାନେ 40 ତଳକୁ ରଖିଲ ସେମାନଙ୍କୁ ଏଫ୍ରେ କୁହାଯିବ, ଯେଉଁଟାକି ତାଙ୍କ ଗ୍ରେଡ଼୍ ପଏଣ୍ଟ ହେଉଛି 0। ଯେଉଁମାନେ ଆବସେଣ୍ଟ ତ ରହିଲ ସେମାନେ ମୂଳରୁ ନାହିଁ। ଯେଉଁମାନେ ମାଲପ୍ରାକ୍ଟିସ୍ ମାନେ କପି କରୁଛ କିମ୍ବା ପରୀକ୍ଷା ହେଲେ ଧରା ପଡ଼ିଲ କପି କିଛି କଲାବେଳେ, ତାହେଲେ ପିଲେ ସେମାନଙ୍କୁ ମାଲପ୍ରାକ୍ଟିସ୍ ହେବ ପିଲାମାନେ। ଓକେ।
କ୍ୱାଲିଫିକେସନ୍ ଦେଖ ଦେଇଛି, ଯେମିତି କହିଲି କାହାକୁ କ'ଣ କେମିତି ଫାର୍ଷ୍ଟ କ୍ଲାସ୍ କେଉଁମାନଙ୍କୁ କୁହାଯିବ। ଫାର୍ଷ୍ଟ କ୍ଲାସ୍ ଫର୍ ଅନର୍ସ, ଆମର ଯଦି ଅନର୍ସରେ ଫାର୍ଷ୍ଟ କ୍ଲାସ୍ ରଖିବା, ତାହେଲେ ଆମ ଅନର୍ସର ଆମର ଟୋଟାଲ୍ କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ନା କି ଆମେ ଅନର୍ସରେ ସେକେଣ୍ଡ କ୍ଲାସ୍ ରଖିବା କିନ୍ତୁ ଅଦର ସବଜେକ୍ଟରେ ମାର୍କ ଅଛି ଇଲେକ୍ଟିଭ୍ କମ୍ପଲସରୀରେ, ତାହେଲେ ଫାର୍ଷ୍ଟ କ୍ଲାସ୍ ନୁହେଁ ପିଲାମାନେ। ତ ଯେମିତି ଆଉଟଷ୍ଟାଣ୍ଡିଂ ଅଛି, ଏକ୍ସଲେଣ୍ଟ ଅଛି, ଭେରି ଗୁଡ଼୍ ଅଛି, ଗୁଡ଼୍ ଅଛି, ଏବଭ୍ ଆଭରେଜ୍ ଅଛି, ତୁମମାନଙ୍କୁ ଉପରେ କହିଲି। ମାର୍କସ ରେକର୍ଡ଼ କଥା ବି ତୁମକୁ କହିଲି, ଗ୍ରେଡ୍ ପଏଣ୍ଟ କଥା କହିଲି। ତାମାନେ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ରଖିବ, qualification classification for honours, first class honours, ଯେଉଁମାନେ 10, 8, 9, 7 ରଖିଲ, ହେଲା, 10, 8, 9, 7 ଯେଉଁମାନେ ଗ୍ରେଡ୍ ପଏଣ୍ଟ ରଖିଛ, ସେମାନେ ଅନର୍ସରେ ଫାର୍ଷ୍ଟ କ୍ଲାସ୍ ପାଉଛ। ବା 60 ଉପରକୁ ଯେଉଁମାନେ ରଖିଲ ମାର୍କ, ସେମିଷ୍ଟାର ପରୀକ୍ଷା ଆଉ ଇଣ୍ଟରନାଲ୍ ପରୀକ୍ଷାର ମାର୍କ ମିଶିକି ଯେଉଁମାନେ 60 ଉପରକୁ ରଖିଲ, ସେମାନଙ୍କୁ ଫାର୍ଷ୍ଟ କ୍ଲାସ୍ରେ ଗଣିତ କରାଯିବ। ଯେଉଁମାନେ ପିଲାମାନେ କ'ଣ 40ରୁ 59 ଭିତରେ ମାର୍କ ରଖିଲ ଅନର୍ସ ପେପରରେ, ସେମାନେ ସେକେଣ୍ଡ କ୍ଲାସ୍ ଅନର୍ସରେ ଯିବ। ଏବଂ ଆଉ ଯେଉଁମାନେ ତ ତଳେ ରଖିଲ, ସେମାନେ ହେଉଛନ୍ତି ତ ଫେଲ୍, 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 MP ଗଲା। ଇଏ ରହିଲା କ'ଣ ତୁମର ଆମର ଦେଖ କ'ଣ ଲେଖାଯାଇଛି, the candidate obtaining grade F is considered fail. ଯେଉଁମାନେ କ୍ୟାଣ୍ଡିଡେଟ୍ଙ୍କର ଲେଖାଯାଇଥିବ ଏଫ୍, ସେମାନେ ହେଉଛନ୍ତି fail. Will be required to be clear the back paper in sub ନା ତାମାନେ କ'ଣ କରିବାକୁ ପଡ଼ିବ ନା ତୁମକୁ ସେଇଟା କ୍ଲିୟର କରିବାକୁ ପଡ଼ିବ ବ୍ୟାକ୍ ପେପର୍ ହିସାବରେ। ଧର ଯେଉଁ ପିଲା ସେକେଣ୍ଡ ସେମିଷ୍ଟାର କି ଫାର୍ଷ୍ଟ ସେମିଷ୍ଟାର ଯାହାର ବ୍ୟାକ୍ ଲାଗିଲା, ତ ତୁମ ପୂର୍ବ ବର୍ଷର ପିଲା ଯେତେବେଳେ ଆଡ଼ମିସନ୍ କରିବେ, ସେମାନେ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ଦେବେ, ତାଙ୍କ ସହିତ ସେ ପେପର ଦେଇକି ବ୍ୟାକ୍ କ୍ଲିୟର କରିବ। ଦ୍ୱିତୀୟ point, for candidate in both pass and honours course securing B grade above in the aggregate in the first appearance will be awarded distinction. ଯେଉଁମାନେ ବି ଗ୍ରେଡ୍ ପାଇବ, ସେମାନଙ୍କୁ ଡିଷ୍ଟିଂସନ୍ ଦିଆଯିବ ପିଲାମାନେ, ହେଲା। Fail MP hard cash case back paper clearance, ମାନେ ଯେଉଁମାନେ MP ହେଇଛ, ଫେଲ୍ ହେଇଛ, ସେମାନଙ୍କୁ ବ୍ୟାକ୍ ପେପର କ୍ଲିୟରାନ୍ସ କରିବାକୁ ଦିଆଯିବ। ତୁମେ ବ୍ୟାକ୍ ପେପର କ୍ଲିୟରାନ୍ସ କରିବ। ଇଏ ଥିଲା ପିଲାମାନେ ତୁମର ଗ୍ରେଡେସନ୍ ସିଷ୍ଟମ୍ ପିଲେ, ହେଲା। ତ +3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ତୁମର ଗ୍ରେଡେସନ୍ ସିଷ୍ଟମ୍ ଉପରେ ମୁଁ ଭିଡ଼ିଓଟି ବନେଇଦେଲି। ଯଦି ବି କିଛି ନ ବୁଝିପାରିବ, ମୋତେ କମେଣ୍ଟ ନିଶ୍ଚିତ କରିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।